ବଲାଙ୍ଗୀରରେ ପୁଣି ଗଡ଼ିଲା ମୁଣ୍ଡ। 3 ଦିନରେ 3 ହତ୍ୟାକାଣ୍ଡ। ଜମି ବ୍ୟାପାରକୁ କେନ୍ଦ୍ର କରି ପାନ ଦୋକାନୀଙ୍କୁ ମର୍ଡର ଅଭିଯୋଗ। ବିଷ୍ଣୁମୁଣ୍ଡା ଗାଁ ଛକରେ ଅଘଟଣ, ଅଭିଯୁକ୍ତ ଫେରାର। ଖବର ପାଇ ଟାଉନ ଥାନା ପୁଲିସର ଛାନଭିନ ଆରମ୍ଭ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଯାଜପୁର ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ ଆକ୍ରମଣକୁ ନେଇ ବର୍ଷିଲେ ନବୀନ ପଟ୍ଟନାୟକ। କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଆଜି ପ୍ରଣବଙ୍କ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ହାତ ଥିବା ଅଭିଯୋଗ। ରାଜ୍ୟ ବିଜେପିରେ ଗୋଷ୍ଠୀ ବିବାଦ ତୀବ୍ର, ସୀମା ଟପିଲାଣି ନେତାଙ୍କ ଅହଙ୍କାର। ପତିଆରାର ପଶାପାଲିରେ ମୁଖିଆ ଚୟନ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ପ୍ରମୁଖ ନେତାଙ୍କ ମଧ୍ୟରେ ଛକାପଞ୍ଛା, ହୋଇପାରୁନି ବିଭିନ୍ନ ନିଯୁକ୍ତି। କେନ୍ଦ୍ରୀୟ ନେତୃତ୍ୱ ବି ଅସହାୟ। ଗୋଷ୍ଠୀ ବିବାଦ ଓ ଅବିଶ୍ୱାସର ବାତାବରଣକୁ ଦାୟୀ କଲେ ସମୀକ୍ଷକ। କିଛି ମାସର ବ୍ୟବଧାନ ପରେ ପୁଣି ନୟାଗଡ଼ରେ ବାଣ ବିସ୍ଫୋରଣ। କୃଷ୍ଣପଲ୍ଲୀ ଗାଁରେ ବାଣ ଭିଡୁଥିବା ବେଳେ ଅଘଟଣ। ଭାଙ୍ଗିଲା କାନ୍ଥ, ଉଡ଼ିଗଲା ଆଜବେଷ୍ଟସ୍। 3 ଗୁରୁତର, 2 ପୁରୁଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଭୁବନେଶ୍ୱର ସ୍ଥାନାନ୍ତର ହେଲେ ଜଣେ ମହିଳା। ଘଟଣାସ୍ଥଳରେ ଗଣିଆ ପୋଲିସର ତଦନ୍ତ। ଆନ୍ଧ୍ରପ୍ରଦେଶ ଅନକାପଲ୍ଲୀରେ ଭୟଙ୍କର ବାଣ ବିସ୍ଫୋରଣ। କାରଖାନାରେ ଅଗ୍ନିକାଣ୍ଡ ଘଟି 2 ମହିଳାଙ୍କ ସମେତ 8 ମୃତ, 7 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ବିସ୍ଫୋରଣ ପରେ ଭୁଶୁଡ଼ି ପଡ଼ିଥିଲା କାରଖାନାର କାନ୍ଥ। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କୁ 50,000 ଟଙ୍କାର ଅନୁକମ୍ପା ସହାୟତା ଘୋଷଣା। ପୁଣି ବିବାଦରେ ତାମିଲନାଡୁର ରାଜ୍ୟପାଳ। ଏକ ଇଞ୍ଜିନିୟରିଂ କଲେଜର ପିଲାଙ୍କୁ ଜୟ ଶ୍ରୀରାମ ସ୍ଲୋଗାନ ଦେବାକୁ ଆହ୍ୱାନ ଘନେଇଲା ବିବାଦ। ବିଭିନ୍ନ ଦଳ ଓ ଶିକ୍ଷାବିତ୍ଙ୍କ କଡ଼ା ବିରୋଧ। ସମ୍ବିଧାନ ଉଲ୍ଲଂଘନ କରିଥିବାର ଅଭିଯୋଗ। ରାଜ୍ୟପାଳ ପଦରୁ ହଟାଇବାକୁ ଦାବି। ରକ୍ତମୁଖା ରୁଷ ବାହିନୀ। ୟୁକ୍ରେନ୍ ସୁମି ସହର ଉପରେ ମିସାଇଲ୍ ଷ୍ଟ୍ରାଇକ୍। 20ରୁ ଅଧିକ ମୃତ। ସମାଲୋଚନା କଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ସକେଲ କିଭ୍ରେ ଥିବା ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀର ଗୋଦାମରେ ହମଲା କରିଥିଲା ପୁଟିନ ବାହିନୀ। ଜାଣିଶୁଣି ଟାର୍ଗେଟ କରାଯାଇଥିବା କହିଲା ନୂଆଦିଲ୍ଲୀସ୍ଥିତ ୟୁକ୍ରେନ୍ ଦୂତାବାସ।